ହଳଦୀ ବସନ୍ତ ଚଢେଇଲ ଆଳ ହଳଦୀ।
ଇ ହି ସି ଲୋ, ଗୀତ ବାଜିବ। ଏବେ ପୁରା ଦିନ ସାରାର କାମ ପରେ ଟିକେ ପ୍ଲାନ୍ କରୁଛୁ ବାହାରକୁ ଯିବା ଲାଗି।
ଠେଙ୍ଗେ ଠେଙ୍ଗେ ଠେଙ୍ଗେ।
ଯିବା ଚାଲ।
ୟେସ୍।
ପ୍ରିନ୍ସି ମ୍ୟାଡାମ ମୋର ଆଜି।
ଆଜି ଲେଙ୍କା ବାବୁଙ୍କର ଥୋପଡ଼ା ଦେଖିକି ଜଣା ପଡୁଥିବ ଯେ ବହୁତ ଖଟିଛନ୍ତି ଆଜି, ବହୁତ ମାନେ ବହୁତ।
ହଁ,
ଭଜା ବସିଛି, ମାଛ ଭଜା ବସିଛି, ଏଇଟା ବି ପୋଟଳ ଭଜା ହବ। ଆଉ ଲେଙ୍କା ବାବୁ କଣ ପୁରା ପରିଶ୍ରମୀ ଲୋକଟାକୁ ବାହା ହେଇଛି ମୁଁ। ମୁଁ ଟିକେ ଝଡ଼ିଛି କି? ମତେ ଲାଗୁଛି ମୁଁ ଟିକେ ମୋର ଘିସି ହେଇକି ଯିବ ସେଥିରେ, କଟ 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 କାଟି ହେଇକି ଯିବ।
କରେକ୍ଟ। ଏଇଟା ପ୍ରିନ୍ସି।
ତୁମେ କହୁନ।
ଆମେ ଯେମିତି ସମ୍ପର୍କ ଦୃଷ୍ଟିରୁ ପଳେଇ ଆସିଛୁ, ଯାହା ଦେବେ ଖୁସିରେ।
ଶୁଣ, ମୁଁ ବିଲିଭ କରେ କି ମଣିଷ ନିଜର ଏକ୍ସପିରିଏନ୍ସରୁ ହିଁ ଶିଖେ। ତାହେଲେ ଏଇ ଯୋଉ ଦେଶୀ ଆଡିକ୍ଟର ତମକୁ ଆଡିକ୍ସନ ଲାଗିଗଲା?
ନାଇଁ,
ଆହା, ବହୁତ ଟେଷ୍ଟି ଲାଗିବ। ଆଉ କଣ ହବ ଯେ ଦବନି ନା କଣ ଟିକେ?
ତୁ ଇଆଡ଼ୁ କୁଆଡ଼େ ନଉଛୁ? ତତେ କାହିଁ?
ହ୍ୟାଲୋ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ମୁଁ ପ୍ରିନ୍ସି, ଇଏ ହେଲେ ଟିଟନ, ଆଉ ଆମେ ଦି ଜଣ ମିଶିକି କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ଆଉ ତାଜା ତାଜା ଆଉ ହରା ଭରା ବ୍ଲଗରେ ବହୁତ ସାରା ସ୍ୱାଗତ।
ମୁଁ ଟିଟନ।
ହରା ଭରା କ'ଣ ପାଇଁ କହିଲି, ଆପଣମାନେ ବ୍ଲଗଟା ଯେତେବେଳେ ଫୁଲ୍ ୱାଚ୍ କରିବେ ଦେଖିକି ଜାଣିପାରିବେ କ'ଣ ପାଇଁ ହରା ଭରା କହିଲି। ଆଉ ଆଜି ସଣ୍ଡେ ଆଉ ଲେଙ୍କା ବାବୁ ଅଛନ୍ତି, ମାନେ ବ୍ଲଗ ଆମେ ନ କରିବୁ ସେମିତି କ'ଣ ହେଇପାରିବ?
ନା।
ଆଉ ମୁଁ ତ ଏବେ ଚେଷ୍ଟା କରୁଛି କି ଲେଙ୍କା ବାବୁ ନଥିଲେ ବି ମୁଁ ଏକୁଟିଆ ବ୍ଲଗ କରିବି। ତା ବିଷୟରେ ଆଉ ଗୋଟେ ବ୍ଲଗରେ ଆମେ କଥା ହେବା।
ହୁଁ,
ତ ଏବେ ଆମେ ବ୍ରେକଫାଷ୍ଟ କରିଦେଇଛୁ ଆଉ ଟିକେ ଛୋଟ ମୋଟ ବେସିକ୍ କାମ କରିଦେଇକି ବାହାରିଛୁ। ଟିକେ ସଣ୍ଡେଟା ଅଛି, ଟିକେ ନନଭେଜ ଆଣିବି ଯଦି ହବ।
ଯଦି ହବ।
ଆଉ ଯଦି ଲେଙ୍କା ବାବୁ ନେଇକି ଯିବେ, ନର୍ସରୀ ଟିକେ ଯାଇକି ଗଛ ଆଣିବି। ପ୍ରଥମ ଥର ଯୋଉ ଫେସ୍ଟା ଆମର ଗଛ ଭଲ ପଡ଼ିଲା ନା, ଗଛ ଭଲ ଥିଲା, ଆମେ ବୋଧେ ଓଭର ୱାଟରିଂ କରିଦେଲୁ କି କ'ଣ, ଯତ୍ନ ନେଇପାରିଲୁନି, କାହିଁକିନା ନୂଆ ନୂଆ ପ୍ରଥମ ଥର କରି କରିଲୁ। ଏଥର ସବୁ ଇନଷ୍ଟ୍ରକ୍ସନ୍, ସବୁ କେମିତି କେୟାର ନିଆଯାଏ ଗଛର, ସବୁ ଜିନିଷ ବୁଝାବୁଝି କରିକି ଆସିବୁ। ତ ଗଛ ବି ଆଣିବି। ଆଉ ଆଜି ଦିନରେ ଆମେ କ'ଣ କଲୁ, କ'ଣ ସବୁ କେମିତି କଟିଲା ଆମ ଦିନ, ଆପଣମାନେ ଜାଣିବା ପାଇଁ ଭୁଲ ସରି ଭିଡ଼ିଓକୁ ବା ବ୍ଲଗ୍କୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଆଶା କରୁଛି ବ୍ଲଗ୍ଟି ଆପଣମାନଙ୍କୁ ପସନ୍ଦ ହେବ। ବ୍ଲଗ୍ରେ ଆଗକୁ ବଢ଼ିବା ପୂର୍ବରୁ ମୋର ବି ଗୋଟେ ଛୋଟିଆ ଅନୁରୋଧ, ଯଦି ଆପଣଙ୍କୁ ଶେଷରେ, ଆଗରୁ ବି କହୁନି, ଦେଖିଲା ପରେ ବ୍ଲଗ୍ ଭଲ ଲାଗିବ, ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲରେ ନଥିଲେ ସବସ୍କ୍ରାଇବ୍ କରିବେ। ଲେଙ୍କା ଆଉ ମୋତେ କହୁଛନ୍ତି ତୁ ଖାଲି ଏକୁଟିଆ କହୁଛୁ, ମୋତେ ଜମା କହିବାକୁ ହିଁ ଦଉନୁ।
ନା, ନାଇଁ, କହିବାର ନାହିଁ, ତୁ କହିବୁ ଠିକ, କିଛି ଅସୁବିଧା ନାହିଁ।
ହଉ ଚାଲ, ଆଉ ଲେଟ୍ କରିବାନି, ତେବେ ବାହାର ଯିବା ମାର୍କେଟ, ତା ସହିତ ନର୍ସରୀ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ନେଇକି ଆସିବା।
ହୁଁ, ଆଣିବା କେତେ ଜାଣିନି, କିନ୍ତୁ ଦେଖିବା ବହୁତ ସାରା ଆଣିବା ନା, ଗଛ ନ ଆଣିଲେ କେମିତି ହବ?
ଯିବା।
ହେଲା, ମୋର ତ ଆଜି ଗଛ ଉପରେ ସବୁ ବଢିଲାଣି, ମୁଣ୍ଡ ଉପରେ ଉପରକୁ ସିଧା ବଢୁଛନ୍ତି ପୁରା ଠେଙ୍ଗେ ଠେଙ୍ଗେ।
ଟେଙ୍ଗେ ଟେଙ୍ଗେ ଠେଙ୍ଗେ ଠେଙ୍ଗେ।
ଯିବା ଚାଲ।
ୟେସ୍। ଏ ଯୋଉ ଘର ସଜାସଜି ଜିନିଷ, ଯୋଉ ଡେଲି ଡେଲି ଆମେ କହୁଥିଲୁ କି ଘର ସଜାଡ଼ୁଛୁ ଘର ସଜାଡ଼ୁଛୁ, ଏଥର ମୁଁ ଡିସାଇଡ୍ କରିଥିଲି କି ଆଉ ଘର ସଜାଡ଼ୁଛୁ ଘର ସଜାଡ଼ୁଛୁ କହିବୁନି, ଏକାଥରକୁ କରିକି ଦେଖେଇବୁ। ତ ଏତେ ସାରା ସାମାନ ଅଛି ଯେ ଏକାଥରକୁ ହଉନି, ଛୋଟ ଛୋଟ ଟିକେ ଟିକେ ଜିନିଷ ଅର୍ଗାନାଇଜ କରିକି ମୁଁ ସଜାଡ଼ିକି ରଖୁଛି। ତ ଗୋଟେ ଜିନିଷ କାଲି ଗୋଟେ କର୍ଣ୍ଣରଟା ସଜାଡ଼ିଛି, ଦେଖୁଛି ଆପଣମାନଙ୍କୁ କେମିତି ହେଇଛି, କେମିତି ଦେଖାହେଇଛି କହିବେ ହେଲା। ଏଇଟା ହେଉଛି ଆମର ସୋଫା, ଆଉ ଏଇଠି ଯୋଉ ମୋର ହଷ୍ଟେଲ ବାଲା ବେଡ୍ଟା ପଡ଼ିଛି ତାର କର୍ଣ୍ଣରରେ ଏଇଠି ଆକ୍ଚୁଆଲି ଗୋଟେ ଆରେକା ପାମ୍ ରଖିଥିଲି, ଯୋଉଟା ଖରାପ ହେଇଗଲା, ଆଜି ନେଇକି ଆସିବି ଭାବୁଛି। ଆଉ ଏଇ ଜାଗାଟା, ଏଇ କର୍ଣ୍ଣରଟା ମୁଁ ବନେଇଛି। ଏଇଟା ମନି ପ୍ଲାଣ୍ଟ, ସେଇଟା ଆଲଗୋଏମା ଲିପଷ୍ଟିକ୍ ପ୍ଲାଣ୍ଟ। ଏ ମୋ ଛୁଆ ଗଡ଼ି ଯାଇଛି ଲୋ, ରାଗିଛୁ ନା କଣ? ଏଇଟା ଆଉ ଏଇଟା ଗୋଟେ ଚଢ଼େଇ ଗୋଟେ ମେଳାରୁ ଆଣିଥିଲି। ଏଇ କର୍ଣ୍ଣରଟା ସଜାଡ଼ିଛି, ଆମର ବେଡରୁମ୍ ବି କିଛି କିଛି ସଜାଡ଼ିଛି, ଆଉ ପୁରା ହେଇଗଲା ପରେ ଦେଖେଇବି। ଆଉ ଏଇଠି ଗୋଟେ ବିକଳିଆ ମଣିଷ ଯିବା। ଲେଙ୍କା ବି କହୁଥିଲେ, ହେ ମତେ ବି ହୀନସ୍ତା ଲାଗୁଛି, ତୁ ଆମେ ଡେଲି ଡେଲି ଆଉ ଏମିତି କହିବାନି କି ସଜାଡୁ ସଜାଡୁଛୁ, ଏକାଥରକୁ ସଜାଡ଼ିକି ଦେଖିବା, ନହେଲେ ଲୋକ କହିବେ ଇନକେ ନାମ ବହୁତ ବଡ଼ି और ଦର୍ଶନ ବହୁତ ଛୋଟେ ନା। ଆଉ ଏଇଟା ବି ଶୁଣିବାକୁ ମିଳିବ, ଗରଜିଲା ମେଘ ବରସି ନାହିଁ। ଚାଲ।
ଗଛ ବହୁତ ପ୍ରକାରର ଅଛି ନା, ନବା ଲାଗି ଗୋଟା ଖାଲି ବାଉଳା ଚାଉଳା ଫାଇଟିଂ ହବ ଆମ ଭିତରେ, ଏଇଟା ନବା ସେଇଟା ନବା,
ଆମ ଭିତରେ ନର୍ସରୀ ଆଇଲେ ପ୍ରବଳ ଝଗଡ଼ା ହୁଏ, କିନ୍ତୁ ଏଇଟା ସତ କଥା।
ଏଇଟା ନବା କି ସେଇଟା ନବା, ହେଲା।
ହଁ,
ହଳଦୀ ପୋକ ପାଇଁ କ'ଣ କରିବାର ଅଛି? ଗଛ କିଛି ଚୁଜ୍ କଲୁଣି?
ମୁଣ୍ଡ କାମ କରୁନି, କଣ ନେବି? ଏତେ ସାରା ଗଛ।
କ'ଣ ପାଇଁ? ଦେଖ ତ, ଶୁଣ ତ, ମୁଁ କ'ଣ କହୁଛି ଯେ ମୁଁ ସେଇଟା କରିବା।
ଶୁଣ ଶୁଣ, ହଁ
ମୁଁ ସେ ଟଗର ଗଛ ନେବାକୁ ଚାହୁଁଥିଲି। ଏଇଟା ବଡ଼ ଟଗର, ସେପଟେ ଅଛି ଛୋଟ ଟଗର। ଛୋଟ ଟଗର ଯୋଉଟା ପଛ ଥରଟା ମରିଗଲା। ଏବେ କ'ଣ କରିବା?
ଶୁଣ, ହଁ, ଟଗର ନେବା ଗୋଟେ, ଆରେକା ପାମ୍ ଗୋଟେ ନେବା, ହେଲା।
ହଁ,
ଆଉ ଯୋଉ ଲିଲି, ପିସ୍ ଲିଲି ଗୋଟେ ନେବା। ଇନଡୋର ପ୍ଲାଣ୍ଟ ଗୁଡ଼ା ଭଲ ରହିଛି, ଯେତିକି ଇନଡୋର ପ୍ଲାଣ୍ଟ ନେଇଛନ୍ତି ସବୁ ଭଲ ଅଛି, ହେଲା।
ଠିକ୍ ଅଛି।
ଇନଡୋର ପ୍ଲାଣ୍ଟ ଗୋଟେ ନେବା, ଆଉ ସ୍ପାଇଡର ପ୍ଲାଣ୍ଟ ଖୋଜୁଛି, ପାଉନି।
Spider plant
spider plant ପ୍ରଥମ ଥର କେତେ ଭଲ ହେଇଥିଲା, ତୁମେ ଯୋଉ ରାତିରେ ପାଣି ଦେଇଦେଲ, ନଷ୍ଟ ହେଇଗଲା।
ଏଥର ଗଲେ ପାଣି ଏରିଆକୁ ଗଲେ ସେ ପାଣି ଏରିଆ ସାଇଡ୍ରେ ସେ ଯେମିତି ଆରେକା ପାମ୍ ସାଇଡ୍ରେ ଦେଖ, ସେଠି ଗୋଟେ ଗଛ ନାହିଁ, ସେଇଟା ସେମିତିଆର ଗଛ ହେଇଥାଏ। ମୁଁ ସେଟା ଧରିକି ଆସିବି, ଆମେ କୁଣ୍ଡରେ ଲଗେଇବା।
ଠିକ ଅଛି।
ପାଣି ଏରିଆର ପାଖାପାଖି ହୁଏ, ହେଲା ନା?
ହଁ, ଚାଲ, ଗଛ ଆଗେ ଫାଇନାଲ କରିଦେବା, ଆସ।
ଗୋଲାପ ନେବାର ଅଛି କି?
ଆଁ, ଗୋଲାପ ଫୋଲାପ ମୁଁ ରଚିତାଠୁ ଆଣିପାରିବି ନା?
ଗୋଲାପ ହେଲେ କୋଉଠୁ ଆଣିବା? କ'ଣ କରିବା ଏଇନା? ଟଗର ନେବା କି ଗୋଟେ?
ଟଗର ହଁ, ଧରିଦିଅ। ହେଇଗଲା ଆମର ଗଛ। ପୁଣି ଥରେ ଟ୍ରାଏ କରୁଛୁ ନେବା ପାଇଁ, ଦେଖିବା ଏଥର ସବୁ ଇନଷ୍ଟ୍ରକ୍ସନ ତ ବୁଝିକି ନେଇଛି। ମେଞ୍ଚେ ଖଣ୍ଡେ ଗଛ, 6-7ଟା ଖଣ୍ଡେ ଗଛ ଅଛି। ଘରେ ଗଲା ପରେ ଦେଖେଇବି କ'ଣ କ'ଣ ସବୁ ଗଛ ନେଇଛୁ। ଏଇଟା ଦିଟା ପ୍ଲାଣ୍ଟର ନେବା, ଏଥିରେ ଧଣିଆ ପତ୍ର, ମେଥି ଫେଥି, ପୁଦିନା ଏଗୁଡ଼ା ଲଗେଇବାକୁ ଭଲ ହବ। ଅଧ କେଜି ଛୋଟ, ବେଶୀ ଛୋଟ ପିସ୍ କରି।
ମୁଣ୍ଡ ଦିଅନ୍ତୁନି,
ମୁଣ୍ଡ ଦିଅନ୍ତୁନି ମଉସା, ମୁଣ୍ଡ
ମୁଣ୍ଡ କଣ କରିବା, ମୁଣ୍ଡ
ମୁଣ୍ଡ ଟୋଟାଲ ଖାଇବନି, ଫୋପଡ଼ା ହବ।
ମୁଁ ଖାଏ ନା ବା,
ଆପଣ ସେଇଠି ପକେଇଦେବା ଯା, ଆମକୁ ଦବା ଯା।
ମୁଁ ଖାଏ ନା ବା, ମୁଁ ଏକୁଟିଆ ଖାଇବି, ସିଏ ଖାଇବେନି।
ଏଠି ଅଳ୍ପ ନଉନା, ଏକୁଟିଆ ଖାଇବ ଯଦି ଏତିକି ନିଅ।
ହଁ, କେତେ ହଉଛି ସେଟା ଦେଖୁନାହାନ୍ତି।
300।
350।
ଚલો, ମଛଲି ହବ ଆଜି, ମଛଲି।
ଯାହା କୋଉଟା ଦେଖ।
ଆସିଗଲୁ ଗଛ ଫଛ ନେଇକି, ଯିବା ଉପରକୁ।
One eternity later.
ବାସନ ବର୍ତ୍ତନ ଧୋଇଦେଲି ଯେତିକି ପଡ଼ିଥିଲା। ଏଇଠି ମୋର ରୋଷେଇରେ ମୁଁ ଲାଗି ପଡ଼ିଲିନି। ପୋଇ ଆଳୁ ଭଜା ବସିଛି, ମାଛ ଭଜା ବସିଛି, ଏଇଟା ବି ପୋଟଳ ଭଜା ହବ। ଆଉ ଲେଙ୍କା କ'ଣ ପଳେଇଲ? ଲେଙ୍କା ବାବୁ ଏଇଠି ତରଭୁଜ କାଟୁଛନ୍ତି।
କ'ଣ ହଉଛି?
ଖାଇବା ଏତିକି ଖାଇବାଟା ରଖିଦେବା କି?
ଏଇଟା ରଖିଦେ, ଏଇଟା ପରେ ଖାଇବି।
ଓକେ, ତାପରେ ଭାତ ବସିବ। ଆଉ ଖାଇବା ତରଭୁଜ ଖାଇବା। ଚାଲ।
ତୋର ମୋବାଇଲ ବନ୍ଦ କରିଦେଇଛୁ କୋଉଠି? ହଁ, ଏଇଠି ମୋର ରଙ୍ଗ କାମ ସରିଗଲାଣି ପାଖାପାଖି 60%, ଆଉ ଏତିକି ବାକି ଅଛି। ଆଉ ଏଠି ସବୁ ରଙ୍ଗ ଫଙ୍ଗ ରେଡ଼ି, ଆଉ 15-20 ମିନିଟ୍ରେ ସାରିଦେବି କାମ। ଆଉ ପ୍ରିନ୍ସି ମ୍ୟାଡ଼ାମ୍ ଚଲେଇଛନ୍ତି ସେପଟରେ କାମ ରୋଷେଇ ବାସର। ଚାଲନ୍ତୁ ଦେଖିବେ। ଓ ୱାଓ, ଲଭଲି। ପ୍ରିନ୍ସି ମ୍ୟାଡ଼ାମ୍ ପୁରା ସିଲବଟେ ନା ଶିଳବଟା, ପୁରା ଦେଶୀ ତଡ଼କା ପୁରା, ସେଥିପାଇଁ ଭଲ ଲାଗୁଛି ଏବେ।
ହଁ,
ପୁରା ଘରର ଫିଲ୍ ଆସିଲାଣି ଏଥର, ମାନେ ଯୋଉ ଗାଁରେ ରୋଷେଇବାସ ଯେମିତି ହୁଏନି।
ସେଇଟା ଘରକୁ ମିସ୍ କରି କରି ହିଁ ମୁଁ ଘରେ ସବୁ ପୁରୁଣା ଦିନ ଗୁଡ଼ା ମନେ ପଡୁଛି ବୋଲି ସେଇ ଦିନକୁ ବଞ୍ଚିବାକୁ ହିଁ ଏଇସବୁ କରୁଛି ମୁଁ।
ଭଲ ହେଲା।
ସୋରିଷ ଜିରା ମାଛ ମସଲାଟା, ମାଛ ବେସରଟା କରିବି ତ ବାଟୁଛି ଆଉ ଶିଳରୁ ମିଳିଯିବ।
ଅଧା ମିନେରାଲ ଏଇଥିରୁ ମିଳିଯିବ, ଶିଳରୁ ମିଳିଯିବ ନା।
ହଁ, ସତ କଥା।
ବହୁତ ବଢିଆ, ବହୁତ ବଢିଆ। ଟେଷ୍ଟି ବି ଲାଗିବ ନା?
ବହୁତ।
ଆଗରୁ ଖାଇଲିଣି ଯେ ଦିଥର
ହୁଁ ହୁଁ ହୁଁ
ନା। ଚାଲ, ବଢିଆ କର। ତ ଗୋଟେ ଭଲ କଥା କହିଥିଲୁ, ଗ୍ରାଇଣ୍ଡରରେ କଟେ ନା?
ହଁ, ଗ୍ରାଇଣ୍ଡରରେ କଟେ।
ଗ୍ରାଇଣ୍ଡରରେ କଟେ, ଏଇଟାରେ ବଟେ।
ଏଟା ବଟେ,
ଯାହା ହଉ।
ଏଟା ଘିସି ହେଇକି ଯିବ, ସେଥିରେ କଟ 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 କାଟି ହେଇକି ଯିବ।
କରେକ୍ଟ। ଏଇଟା ପ୍ରିନ୍ସି ମ୍ୟାଡ଼ାମଙ୍କର ଗୁଡ୍ ଇନିସିଏଟିଭ। ବହୁତ ଦିନ ହେଲାଣି ମୁଁ ଆଣିକି ଥିଲି, ତାଲଚେରରୁ ଆଣିକି ଶିଳ ରଖିଦେଇଥିଲି। ତା ଇଣ୍ଟରେଷ୍ଟ କଲା, ନାଇଁ ମୋତେ ଆଣିକି ଦିଅ, ମୁଁ ଏଇଥିରେ କରିବି ନା।
ହଁ, ଏବେ ଆମେ ତ ଦି ଜଣ ଅଛୁ ଆଉ କଣ ମସଲାକୁ ମୁଁ ଏଥିରେ ଯେତେବେଳେ ଭିଡ଼ ହେବେ ଗ୍ରାଇଣ୍ଡର କି ଏମର୍ଜେନ୍ସିରେ ଇଏ ହେବ, କରିହେବ।
ବଢିଆ, ବହୁତ ବଢିଆ, Very nice.
କିନ୍ତୁ ଆମ ମା ମାନେ ସୁସ୍ଥ କଣ ପାଇଁ ଅଛନ୍ତି? ଟଚଉଡ ହେଲା। ଏଇ ସବୁ ପରିଶ୍ରମ ଯୋଉ ନା, ମୁଁ ସେ ଜିନିଷଟା ଫିଲ୍ କଲି, ସେଥିପାଇଁ ମୁଁ କହିଲି ୱାର୍କଆଉଟ ତ କରି ହଉନି, ତୁମଠୁ ଭଲ କିଏ ଜାଣେ। ମୁଁ ଘରେ କେବେ ମୁଁ ତ ଗ୍ରାଇଣ୍ଡର
କରିଦଉଛୁ କେମିତି ଏଇଟା?
ଶୁଣ ଶୁଣ, ମୁଁ ବିଲିଭ କରେ କି ମଣିଷ ନିଜର ଏକ୍ସପିରିଏନ୍ସରୁ ହିଁ ଶିଖେ, ହେଲା। ତାକୁ ଯେତେ ଫୋର୍ସ କଲେ, ପ୍ରେସର କଲେ ହବନି।
ହବ ନାହିଁ ନା?
ମୁଁ କାହାଠୁ ଶିଖିନି। ମୋ ମା ତ ମତେ କେବେ କାମ କରେନି, ଆଉ ସମସ୍ତେ ଜାଣୁଛନ୍ତି ମୁଁ ପାଣି ଗୋଟେ ଗ୍ଲାସ ନେଇକି ଘରେ ପିଏନି। କିନ୍ତୁ ଶିଳରେ ଆଜି ମସଲା ବାଟୁଛି। ମୋ ବାପା ମନ ଦୁଃଖ ବି କରିଥିଲେ। ମୁଁ କହିଲି, ମନ ଦୁଃଖ କଣ ପାଇଁ କରୁଛ?
ପ୍ରୁଫ୍ ରହିଲା ତ, ପ୍ରୁଫ୍ ରହିଲା। ସବୁ କାମ ମୋ ପାଖରେ ହିଁ, ମୁଁ ତାକୁ ଶିଖେଇଛି, ସେ ଆଗରୁ ଜାଣିନି।
ସିଏ ଶିଖେଇ ନାହାନ୍ତି କି ସେ ମତେ କହୁ ବି ନାହାନ୍ତି ଯେ ତୁ ଏଇ କାମ କର କି ତୁ ସେ କାମ କର।
Very good.
ମତେ ସେ କହିଲେ ବି, ଆଉ ତୁ କାହିଁକି କଷ୍ଟ କରିବୁ, ତୁ ଗ୍ରାଇଣ୍ଡରରେ କରୁନୁ। ମୁଁ କହିଲି ନାହିଁ, ମତେ ଭଲ ଲାଗୁଛି ଏବେ ଏଥିରେ କରିବା। ଗୋଟେ ଗୋଟେ ଷ୍ଟେଜ ଆସେ ଲାଇଫରେ, ମଣିଷକୁ ଇଚ୍ଛା ହୁଏ କାମ କର।
ବଢିଆ, ଭଲ କରୁଛୁ ଛୁଆ ନା।
ଆଉ ପଖାଳ ଦିବସରେ କେତେ ଆଇଟମ କରିଥିଲି ମସଲା ବାଟିକି।
Very nice. Okay, ମୁଁ ଯାଉଛି, ମୁଁ କାମ ସାରେ, ତୁ ସାରି ଦଉଛୁ, ମୋ କାମ ବାକି ରହିଯିବ ନା।
ଯାଅ ଯାଅ, କାମ ସାରିଦେ, ଯାଅ ଯାଅ। ଫାଇନାଲି ମୋର ରୋଷେଇ ସରିଲା। ଏଇଠି ଅଛି ଛୁଙ୍କବାଲା ଦହି ପଖାଳ, ପୋଇ ଆଳୁକୁ ଯୋଉ ସୋରିଷ ବେସର ବାଟଣ ଦେଇକି ଭଜା, ଲାଉ ସନ୍ତୁଳା, ପୋଟଳ ଆଳୁ ଭଜା, ଟିକେ ସାଲାଡ଼, ଟମାଟୋ ଗୋଟେକୁ ଭାଜି ଦେଇଛି, ଚକଟା ହବ, କଞ୍ଚା ଲଙ୍କା ଆଉ କ'ଣ ସେଇଟା ରସୁଣ ପକେଇକି। ଆଉ ଏଇଟା ହେଲା ମୋର ମାଛ ବେସର। ଆଉ ମୋ ଭଳିଆ କାହାକୁ କେବଳ ମାଛର ବେସର ଆଇଟମ୍ ହିଁ ଭଲ ଲାଗେ କହିବେ? ମୋତେ ମାଛର ଅନ୍ୟ କୌଣସି ବି, ବେଳେବେଳେ ଭଜା ଖାଇବାକୁ ଇଚ୍ଛା ହୁଏ ପଖାଳରେ, କିନ୍ତୁ ସେଇଟା ବି ବେସର ଦେଇକି ହିଁ ଭଜା ଭଲ ଲାଗେ, ଖାଲି ଭଜା ଏତେ ପସନ୍ଦ ନୁହଁ। ତ ଲେଙ୍କା ବାବୁ ଯାଇଛନ୍ତି ଗାଧେଇବାକୁ, ଗାଧେଇକି ଆସିଲେ ଆମେ ଖାଇବାକୁ ବସିବୁ। ଭୋକ ବି ଲାଗିଲାଣି ବହୁତ ଜୋର, 3ଟା ହେଇଗଲାଣି। ଛୁଟି ଦିନ ସବୁବେଳେ ଆମର ଖାଇବା ଲେଟ୍, କାମ ବି ସେମିତି ପଡ଼ିଯାଏ ଛୁଟି ଦିନ। କାମ ଖତମ, ଦୋକାନ ବନ୍ଦ, ରୋଷେଇବାସ ସବୁ ସରିଲା, ଫ୍ରେଶ୍ ହେଇଗଲି। ଲେଙ୍କା ବାବୁ ଆଉ ଟିକେ ରଙ୍ଗ ଅଛି, ଆଉ ଗୋଟେ କବାଟରେ ରଙ୍ଗ କରୁଛନ୍ତି, ତାପରେ ଖାଇବୁ। ଖାଇସାରିଲା ପରେ ଯେଉଁ ଗଛ ସବୁ ନେଇକି ଆସିଛୁ ତାର ବ୍ୟବସ୍ଥା କରିକି ତାଙ୍କର କାମଧନ୍ଦା ସାରିଲା ପରେ ପୁଣି ଯିବାର ଅଛି ଟିକେ ବାହାରକୁ। ଯଦି ଗୋଟେ କାମ ମାନେ ହେଇପାରିଲା ତାହେଲେ ଯିବୁ, ନହେଲେ ଯିବୁନି, ଘରେ ହିଁ ଚିଲ୍ କରିବୁ। ତ ଚାଲିଲି ଖାଇବାକୁ, ସେ ତାଙ୍କର ଗାଧେଇ ଯିବେ, ମୁଁ ଆଉ ଟିକେ ଛୋଟ ମୋଟ କାମ ଅଛି ସାରିଦିଏ। ମୁଁ ଟିକେ ଝଡ଼ିଛି କି? ମୋତେ ଲାଗୁଛି ମୁଁ ଟିକେ ମୋର କଲର ବୋନ୍ ଦେଖାଯାଉଛି, ଟିକେ ଝଡ଼ିଲା ଭଳିଆ ଲାଗୁଛି। ହଉ ରଙ୍ଗ ମିସ୍ତ୍ରୀ ଆଜ୍ଞା, କେତେବେଳେ ସରିବ ଆପଣଙ୍କର କାମ?
ଆଜ୍ଞା। ସରିଲା, ମଜୁରୀ ପାଇଲେ ଯିବୁ। ମଜୁରୀ ପାଇଲେ
କହୁଛନ୍ତି ମଜୁରୀ ପାଇଲେ ଯିବୁ। କେତେ ମଜୁରୀ ନେବା କହୁନ?
ଦିଅନ୍ତୁ ଯାହା ଖୁସିରେ।
ତୁମେ କହୁନ। ହାଁ, ତୁମେ କହୁନ।
ହୁଁ। ଆମେ ଯେମିତି ସମ୍ପର୍କ ଦୃଷ୍ଟିରୁ ପଳେଇ ଆସିଛୁ, ଯାହା ଦେବେ ଖୁସିରେ।
ଆମେ କାହାକୁ ଦେବୁନି, ଆମେ ସମ୍ପର୍କୀୟ ମାନଙ୍କୁ ଦଉନା ଯୋଉଟା ଆଣିଲେ କି ଖଟେଇଲେ। ଚାଲ ଖାଇବା, ଭୋକ ଲାଗିଲାଣି।
ଚલો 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 ଚલો। କଞ୍ଜୁସ ଭଳିଆ ଜାଗାରେ ଦେଇଛୁ।
ଗାଧେଇକି ଆଇଛ, ମୁଣ୍ଡଟା ଓଦା ଓଦା ଅଛି ପୁରା। ପଛ ବଡ଼ ବ୍ୟାକଗ୍ରାଉଣ୍ଡ ଇଗ୍ନୋର।
ଇଗ୍ନୋର ନାହିଁ, କାମ କେତେ ସୁନ୍ଦର ଚାଲିଛି ଦେଖ ତ।
କାମ, ହଁ କାମ ହେଇଛି ଫାଇନାଲି। ଲେଙ୍କା ବାବୁ ଟିକେ ବାଟକୁ ଆସିଲେଣି, କାମ ଧନ୍ଦାରେ ଧ୍ୟାନ ଦେଲେଣି ଏବେ। ଗାଳି ଖାଇ ଖାଇ, ଗାଳି ଖାଇ ଗାଳି ଖାଇ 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 ପୁରା ତାଙ୍କର ଦିନ ଆରମ୍ଭରୁ ଦିନ ଶେଷ ବି ହଉଛି। ଆହା, ବହୁତ ଟେଷ୍ଟି ଲାଗିବ। ଆଉ କ'ଣ ହବ ଯା ଦବନି ନା କ'ଣ ଟିକେ?
ତୁ ଇଆଡ଼ୁ କୁଆଡ଼େ ଅନଉଛୁ? ତତେ କାହିଁ?
ମୁଁ ଏଇ ଲାଉ ବି ଟିକେ ନେବି, ଲାଉ ଖାଲି ନେବି, କାହିଁକିନା ମୁଁ ଜାଣିଛି ତମେ ଖାଇପାରିବେନି, ବାକି ଏସବୁ ତୁମର।
ମୁଁ କେତେବେଳେ କହିଲି ଆଉ ଖାଇପାରିବିନି?
ଖାଇବ ଯଦି ଖାଅ। ଆଉ ମାଛଟା ବହୁତ ବଢ଼ିଆ ଦେଖାଯାଉଛି, ମାଛ ବେସର।
ଏଥିରେ ଲୁଣ ପଡ଼ିଛି।
ସବୁଥିରେ ଲୁଣ ପଡ଼ୁଛି, ତମ ପଖାଳରେ ଖାଲି ଲୁଣ ପକେଇବ, ଛୁଙ୍କ ଦେଲା ବେଳକୁ ପକାନ୍ତିନି ନା। ଆରେ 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 ଆରେ, ଖାଇବା। ପୁରା ପରିଶ୍ରମୀ ଲୋକଟାକୁ ବାହା ହେଇଛି ମୁଁ। ଆଜି ଆକ୍ଚୁଆଲିରେ ଲେଙ୍କା ବାବୁ ଖଟୁଛନ୍ତି ଦିନରେ, ଆଜି ରେଷ୍ଟ ନାହିଁ ଆଜି। ନହେଲେ ସଣ୍ଡେ ଦିନ ବି ଘରେ ଥିଲେ ବି ଅଫିସ କାମ କରନ୍ତି, ମୋତେ ବହୁତ ଚିଡ଼ଚିଡ଼ା ଲାଗେ। ଅଫିସ କାମ କରୁଥିବେ, ସେ ଗୋଟେ ଯାଇକି ବମ୍ବେରେ କାମ କରୁଥିବେ, ମୁଁ ରହିଥିବି ଲୋଇସିଙ୍ଗାରେ, ସେତିକି ଦୂରତା ପୁରା। ଆଜି ପୁରା ମୋବାଇଲ ରଖିଦେଇଛନ୍ତି, ଲ୍ୟାପଟପ୍ ରଖିଦେଇଛନ୍ତି, କାମ ଆଜି ଘର କାମ ସେଇ କବର୍ଡ଼ଟା ପୁରା ହେଇଗଲା, କିଚେନର ବି ହେଇଗଲା। ଆଉ ଏଇଟା ହେଉଛି ଆକ୍ଚୁଆଲି ମୋର ଗୋଟେ ପରିବା ଝୁଡ଼ା ମୁଁ କିଣିଥିଲି ହାଟରୁ, ଆମର ମେସ୍ କରିକି ରହିଲା ବେଳକୁ। ତ ମୋ ପାଖରେ 2ଟା 3ଟା ହେଇଗଲାଣି, ଫ୍ରିଜରେ ତ ରହିଯାଉଛି, 2ଟା 3ଟା ଅଛି। ଆକୁ ମୁଁ ଖାଲି ଏମିତି ୟୁଜ୍ କରୁନଥିଲି, ରଖିଦେଇଥିଲି। ତ ମୁଁ କହିଲି ଏମିତିରେ ବି ଗଛର ଷ୍ଟାଣ୍ଡ ପାଇଁ ଏଇଭଳିଆ ମିଳୁଛି ଗୋଟେ ଗୋଟେ ଜାଗାରେ, କମ୍ ଜାଗାରେ ବେଶୀ ଗଛ ଲଗାଇବା ପାଇଁ। ତ ମୁଁ କହିଲି ଆକୁ କଲର୍ କରିଦିଅ, ଆମେ ଏଇଟାକୁ ପ୍ଲାଣ୍ଟ ବାଲା ଷ୍ଟାଣ୍ଡ ବନେଇଦେବା, ବଢ଼ିଆ ହବନି? ଉପରେ ଗୋଟେ ରହିବ, ମଝିରେ ଗୋଟେ ରହିବ, ତଳେ ଗୋଟେ ରହିବ, କୋଉ ଗୋଟେ କର୍ଣ୍ଣରରେ ରଖିଦିଅ, ବାଲକୋନିରେ ରଖିଦିଅ, ଯୋଉଠି ରଖିଲେ ବି ବଢ଼ିଆ ଦେଖାଯିବ।
ତାକୁ ବଢ଼ିଆ ସେ କଲର କୋଟିଂ କରିକି ସେଟିଂ କରିଦେବା। ଏଥିରେ ତ ଯୋଉ ଏମିତି ଝୁଲିକି ଥିଲା ବାଲା।
ଜୋରସେ କହୁନ। ହଁ, ସେଇଟା ତ କହୁଛି କି ଗୋଟେ ମନି ପ୍ଲାଣ୍ଟ ମଝିରେ ରଖିଦେବା, ହେଲା। ମନି ପ୍ଲାଣ୍ଟଟା ମଝିରେ ରଖିଦେଲେ କ'ଣ କହିଲ, ଯୋଉ ଝୁଲିକି ଆସିନଥାଏ ଏମିତି ଏମିତି, ବଢ଼ିଆ ଦେଖାଯିବ। ଆଉ ଉପରେ ଗୋଟେ ରଖିଦେବା, ତଳେ ଗୋଟେ ରଖିଦେବା, ବହୁତ ସୁନ୍ଦର ଦେଖାଯିବ, ପୁରା ଏସ୍ଥେଟିକ୍ ଲୁକ୍ ଦବ ରୁମକୁ, ରିଚ୍ ଲୁକ୍ ଦବ ପୁରା। ଏବେ କଲର୍ କରିସାରିଲା ପରେ ଯିବା ବା। ମୁଁ ଯୋଉ କହୁନଥିଲି ଆପଣମାନଙ୍କୁ କି ଗୋଟେ ଜାଗା ଯିବାର ଅଛି ବୋଲି, ଆକ୍ଚୁଆଲି ଆମର ପୁରୁଣା ଘର ଯୋଉଠି ଆମେ ରହୁଥିଲୁ, ଯଦି ହବ ଟିକେ ସେଇଠି ଯିବାର ଅଛି। ଆମେ ବର୍ଷେ ହେଇଗଲା, ଏଇ ବର୍ଷେ ହେଇଗଲା ଏବେ ଆମର ସେଠି ଛତାଟା ରହିଯାଇଛି, ଛତ୍ରୀ ଟିଭି ବାଲା ଆଣିବାକୁ ସୁବିଧା ବି ହେଇନି, ସମୟ ବି ହେଇନି, ଆମେ ଟିକେ ବି ଅବହେଳା ବି କରିଦଉଛୁ ଛୋଟ ମୋଟ ଜିନିଷରେ।
ଟିଭି ଆଡ଼େ ଇଣ୍ଟରେଷ୍ଟ ବି ଯାଇନଥିଲା।
ହଁ।
ଆମ ୟୁଟ୍ୟୁବ ଫ୍ୟାମିଲିରେ ଫୁଲ୍ ଟାଇମ୍ ଇନଭେଷ୍ଟ ଥିଲା, କିନ୍ତୁ ଏବେ ସେଇ ୟୁଟ୍ୟୁବଟାକୁ ଆମେ ଟିଭିରେ ଦେଖିବା ଆଣି।
ହଁ, ଟିଭିରେ ଦେଖିବା। ହଁ, ଆଉ ତାପରେ ଲେଙ୍କା ବାବୁ ଡ୍ୟୁଟି ଗଲା ବେଳକୁ ବି ମୁଁ ବୋର୍ ହଉଛି ବେଳେବେଳେ, ଟିଭି ଫିଭିରେ ଗୀତ ଫୀତ ଲଗେଇଦେଇ ଡାନ୍ସ ଫାନ୍ସ କରିକି କାମ କରିବି, ପୁରା ଧୂଆଁଧାର କାମ।
ମୋଷ୍ଟ ଇଣ୍ଟରେଷ୍ଟିଂଲି ଆର ମାସରେ ଘରୁ ଆସିବାର ଅଛି, ଟିଭି ଲାଗିଥିବ, ଯଦି ବୋଉ ଆସିଥିବ ଆଉ ଦେଖିବନି, ଧୁମ୍ ଗାଳି ଖାଇବାକୁ ପଡ଼ିବ, ବର୍ଷ ହେଇଗଲାଣି।
ଏଇ ମାସରେ ବି ଆସିବାର ଅଛି।
ହଁ, ହଁ, ଏଇ ମାସରେ ହଁ ଅଛି, କିନ୍ତୁ କହିବେ ବର୍ଷେ ହେଲାଣି ଜାଣିନାହାନ୍ତି ନା, ଧୁମ୍ ଗାଳି ଖାଇବାକୁ ପଡ଼ିବ।
ହଁ, ଆମ ଘରେ ତ ଜାଣିଛନ୍ତି ଯେ ଲାଗିଛି ବୋଲି।
ହଁ କି?
ହଁ, ମୁଁ କ'ଣ ପାଇଁ ତୁମ ପଛରେ ଲାଗିଛି କି? ତୁମେ ବୋଧେ ଜାଣିନ, ମଝିରେ ଯୋଉ କହୁନଥିଲ କି ଅଜାଙ୍କୁ ବି କହିଥିଲ, ମନେ ପକା, ଟିଭି ଫିଭି ଫିଟିଂ କରିବାର ଅଛି, ଲଗେଇବାର ଅଛି।
ହଁ,
ମତେ ନିଜକୁ ବି ଖରାପ ଲାଗିଲା ଯେ ନା ଲଗେଇନୁ, ନା ଲଗେଇନୁ। ଲାଷ୍ଟକୁ ମୁଁ କହିଲି ହଁ ଲଗେଇ ଲୁଗେଇ ଦେଲେ କଣା ଫଣା କରି ସବୁ। ସେଇଥିପାଇଁ ମୁଁ ତୁମ ପଛରେ ଲାଗିଛି ଯେ ସେମାନେ ଆସିବା ପୂର୍ବରୁ ଲଗେଇଦେବାକୁ। ଏଇଟା ଠକ ଗୁଡା ପୁରା।
ମୁଁ ଜାଣିନି, ତୁ କହିଦେଇଛୁ ବୋଧେ।
ମୁଁ କହିଦେଇଛି ନା ଟିଭି ଲାଗିଛି ବୋଲି। ଆରେ ନହେଲେ ପାଟି କରିବେ ନା, ସେ ଯୋଉ ଇଏ ଜିନିଷ ଗୁଡା ଖରାପ ହେଇଯିବ, ତମେ ଗୋଟେ ଜାଗାରେ ଛାଡ଼ିଦେଇ ନା। ଜିନିଷର ମୂଲ୍ୟ ଆକ୍ଚୁଆଲିରେ ସେମାନେ ବୁଝନ୍ତି, ଆମେ ହେଲେ ବି ଟିକେ ଇଏ ହୁଅନ୍ତି ନା। ସିଏ କହିବେ କି ଆଉ ଏତେ ଦିନ ହେଲା ଏଠି ଛାଡ଼ି ଦେଇଛ, ଜିନିଷଟା ନଷ୍ଟ ହେଇଯିବ, ଇଏ ହେଇଯିବ, ବହୁତ କଥା। ସେ ଜାଣିନାହାନ୍ତି ଯେ ବି ଆମେ ଛାଡ଼ି ଦେଇଛେ ବୋଲି। ହଉ, ତାପରେ ଏଇଟା କଲା ପରେ ଦେଖିବା ହବ ଯଦି ମୁଁ ଟିକେ ଗ୍ରୀନ୍ ଟି କରିଦେବି ଯାଉଛି, ହେଲା।
One eternity later.
Hello friends, good evening. ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ବୋଧେ ଆସୁଛି ଏତେ ସମୟ ପରେ। କାମରେ ଆଜି ଫୁଲ୍ ବ୍ୟସ୍ତ ପ୍ରିନ୍ସି ମ୍ୟାଡ଼ାମ୍ ମୋର ଆଜି।
ଆଜି ଲେଙ୍କା ବାବୁଙ୍କର ଥୋପଡ଼ା ଦେଖିକି ଜଣା ପଡୁଥିବ ଯେ ବହୁତ ଖଟିଛନ୍ତି ଆଜି, ବହୁତ ମାନେ ବହୁତ।
ହଁ,
ତାପରେ ବି କିଛି କାମ ରହିଗଲା। ଆଜି ଆମେ ଆକ୍ଚୁଆଲି ଘର ସୁଧାସୁଧି ଜିନିଷ ଏଇଥିପାଇଁ ଦେଖେଇଲୁନି।
ତୁ ତ ପୁରା ଆଜି ଫୁଲ୍ କମେଣ୍ଟ୍ରି କରିଦେଇଛୁ, ମୁଁ ଯାହା କରିଛି କରିଦେଇଛୁ ନା? ହଁ, ତୁ କେବେ ରହିପାରିନଥିବୁ ହେଲା।
ଏକାଥରକୁ ପୁରା ଘର ହେଇଯାଉ ସେଟ୍ ସାଟ୍, ଆଉ ଅଳ୍ପ ଦିନ, ଆଉ ଅଳ୍ପ ଦିନ ଲାଗେ।
ଆଉ ମ୍ୟାକ୍ସିମମ୍ ବାଇ 2 ସଣ୍ଡେଜ ନା।
ୟେସ୍। ହଳଦୀ ବସନ୍ତ ଚଢେଇଲ ଆଳ ହଳଦୀ।
ଏ ସି ଲୋ, ଗୀତ ବାଜେଇବ।
ନିଜ ପାଇଁ ନିଜେ ସେଲ୍ଫ ଅବସେସ୍ଡ, सेल्फ ऑब्सेशन थोड़ा थोड़ा अच्छा होता है।
ୟେସ୍। ତ ଏବେ ପୁରା ଦିନ ସାରାର କାମ ପରେ ଟିକେ ପ୍ଲାନ୍ କରୁଛୁ ବାହାରକୁ ଯିବା ଲାଗି।
ଆଜି ତ ଏକ ଚାय बनता है ନା, ବହୁତ କାମ କରୁଛି ପାଣି।
ଆଜି ବହୁତ ପାଣି ହେଇଛି, ଗୋଟେ ଅଦା ବାଲା ଚା ତ ନିହାତି ଦରକାର ଅଛି।
ଆଉ ମୋର ଗୋଟେ ଚୁଟି କଣ ଆଜି ଗୋଟେ ପାଞ୍ଚ ଭଳିଆ ହେଇଯାଉଛି, ଏଇଟା ଖାଲି ପଳେଇ ଯାଉଛି, ମୁଁ ଜାଣିପାରୁନି।
ଛୋଟ ପିଲାଟା ଆଜି ସ୍କୁଲ ଛୁଆ ଭଳିଆ ଦେଖାଯାଉଛୁ। ହେଲା ନା? ବାହାରିବ? ଓକେ, चलो चलो फ्रेंड्स, चाय पीते।
ତାହେଲେ ଏଇ ଯୋଉ ଦେଶୀ ଆଡିକ୍ଟର ତମକୁ ଆଡିକ୍ସନ ଲାଗିଗଲା?
ନାଇଁ, ଆଡିକ୍ସନ ନାହିଁ। ଚା କହିଲି ବା, ଦିନକୁ ଯଦି ପିଇବି କେବେ ମ୍ୟାକ୍ସିମମ୍ ଥରେ, ନହେଲେ ନାହିଁ।
ଆଉ ଥରେ ନିହାତି ଦରକାର, କିନ୍ତୁ ଥରେ କିନ୍ତୁ ନିହାତି ଦରକାର।
ଆଁ ନାଇଁ, ସେମିତି ନାହିଁ। ମୁଁ ପିଉନି ବି କେବେ କେବେ ଅଫିସରେ। ଘରେ ହେଲେ ଦିନକୁ ଗୋଟେ ଥର ହେଲେ ଚଳିବ, ବାହାରେ ହେଲେ କେବେ ଓକେଜନାଲି, ନହେଲେ ରେଗୁଲାର କେବେ ପିଉନି।
କହିଛ ଚା ପାଇଁ ଅଦା ହେଲା ଚା କହିଛ?
ଇଣ୍ଟରେଷ୍ଟିଂ କଥା ହେଲା, ଆମ ପାଇଁ ସେପାରେଟଲି ବନଉଛନ୍ତି ଘରେ ଚା କଲା ଭଳିଆ, ଅଦା କୁଟୁଛନ୍ତି, ସେନା ଅଲଗା କରିବେ, ସେଥିପାଇଁ ପିଉଛି।
ହଁ କି, ବଢିଆ।
ହଁ। କଣ?
ଚା ପିଇକି ଟିକେ ବୁଲାବୁଲି କରିକି ଆମେ ଘରକୁ ପଳେଇ ଆସିଲୁ। ଏବେ ରାତି ପାଖାପାଖି 10ଟା ହେଇଗଲାଣି। ବର୍ତ୍ତମାନ ଆମେ ଯାଉଛୁ ଡିନର କରିବୁ। ଆଉ ଏ ବ୍ଲଗଟା ବି ଏଇଠି ଏଣ୍ଡ କରିଦେବା। ଆଶା କରୁଛୁ ବ୍ଲଗଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ଆଉ ଭିଡ଼ିଓଟି ସେୟାର କରିବାକୁ ବି ଭୁଲିବେନି। ଆଜି ପାଇଁ ରହିଲୁ, ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ ସହିତ। ସେ ପର୍ଯ୍ୟନ୍ତ ଆପଣମାନେ ସୁସ୍ଥ ଥାଆନ୍ତୁ, ସୁରକ୍ଷିତ ଥାଆନ୍ତୁ। ଧନ୍ୟବାଦ, ନମସ୍କାର, ଗୁଡ୍ night.
Good night.